ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ନଗର 8 ନମ୍ବର ୱାର୍ଡର ସମସ୍ୟା ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଆଜି ବସ୍ତି ବାସିନ୍ଦା ରାସ୍ତା ଅବରୋଧ କରି ପୌର ପରିଷଦ ଏବଂ ରାୟଗଡ଼ା ପ୍ରଶାସନକୁ ସମସ୍ୟାର ଅଣଦେଖା କରିବା ଅଭିଯୋଗରେ ତୀବ୍ର ନିନ୍ଦା କରିଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ପୋଲିସ ମୁତୟନ କରାଯାଇଛି। ସୂଚନା ଥାଉ କି ଯେ ଦୀର୍ଘ 9 ବର୍ଷ ହେଲା 8 ନମ୍ବର ୱାର୍ଡ ବାସିନ୍ଦା ସୁରକ୍ଷା କାନ୍ଥର ଦାବି କରିଆସୁଛନ୍ତି। ୱାର୍ଡର ନର୍ଦ୍ଦମା ପାଣି ସାହି ଦେଇ ଯାଉଥିବାରୁ ଝୁଲା ପାଖରେ ଥିବା ଘରମାନଙ୍କର ମାଟି ଦିନକୁ ଦିନ ଖସିଯାଉଛି। ସୁରକ୍ଷା କାନ୍ଥ ନ ଦେଲେ ଅନେକ ଘର ଭାଙ୍ଗିଯିବା ସମ୍ଭାବନା ମଧ୍ୟ ଅଛି ବୋଲି 8 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ମଞ୍ଜୁଳା ମିନିଆକା କହିଛନ୍ତି। ଗତକାଲି ବର୍ଷା ହେବାରୁ ନର୍ଦ୍ଦମା ପାଣି ସାହି ଭିତରେ ପଶିଯାଇଛି। ପୌର ପରିଷଦ ଏବଂ ରାୟଗଡ଼ା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ରାସ୍ତା ଅବରୋଧ କରାଯାଇଛି ବୋଲି କହିଛନ୍ତି ଶ୍ରୀମତୀ ମିନିଆକା। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ସହରର ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପୌର ପରିଷଦକୁ ଏକ ଦାବିପତ୍ର ଦେଇଥିଲେ, ଯେଉଁଥିରେ ୱାର୍ଡ ନମ୍ବର 8ର ଏହି ସମସ୍ୟା ମଧ୍ୟ ଉଲ୍ଲେଖ ରହିଛି।
ମୋ ନାଁ ମଞ୍ଜୁଳା ମିନିଆକା। ଆଜି ରାସ୍ତା ଅବରୋଧ କରିବା ମୁଖ୍ୟ କାରଣ ହେଲା, ଆପଣ ବି ତ ଜାଣିଛନ୍ତି, ନ୍ୟୁଜ୍ ଆଜିକାଲି ଚାଲିଛି, ଆମର ଯେଉଁ ଜଳା, ଆମର ଯେଉଁ ଡିଏଫ୍ ଅଫିସ୍ ଥାର୍ଡ଼ ଲାଇନ୍ ବସ୍ତିର ଝୁଲା ଭୁଷୁଡ଼ିବା ବିଷୟ ନେଇକି ଆମେ ଡ୍ରେନ୍ଟା ଜାମ୍ କରିଥିଲୁ। 2 ଦିନ ହେଲା, 2 ଦିନ ଦେଖିଲୁ। 2 ଦିନ ଭିତରେ ପ୍ରଶାସନ କିଏ ନ ଆସିଲାରୁ ଆମେ ମ୍ୟୁନିସିପାଲିଟି ଘେର କରିଥିଲୁ। ଘେର କଲା ପରେ ବି କିଏ ବି ନ ଆସିଲାରୁ, କିଏ ନ ଆସିଲା, କିଏ ନ ଆସିବାରୁ କାଲି ଯେଉଁ ବର୍ଷା ହେଲା, ବର୍ଷାରେ ପୁରା ଡ୍ରେନ୍ ଭର୍ତ୍ତି ହେଇକି ପାଣି ଯେଉଁ ରାସ୍ତାରେ ଭାସିଲା, ଭାସିକି ଯାହା ଘର ତା ଘରେ ଲେଟ୍ରିନ୍ ଭର୍ତ୍ତି ହେଲା ପରେ ପବ୍ଲିକ ଡିମାଣ୍ଡ କଲେ, ବର୍ତ୍ତମାନ କାହିଁକି ଆର ସଲ୍ୟୁସନ୍ କିଛି ଖୋଜୁନାହାନ୍ତି ବୋଲି ପବ୍ଲିକ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟିକୁ ଜଣେଇଲାରୁ ମ୍ୟୁନିସିପାଲିଟି ତରଫରୁ ଫୋନ୍ ଆସିଲା, ମ୍ୟାଡ଼ାମ୍ ଏମିତି କରନ୍ତୁ ନାହିଁ, ରାସ୍ତା ହଟାନ୍ତୁ ବୋଇଲେ। ରାସ୍ତା ହଟାନ୍ତୁ ବୋଇଲାରୁ ଆମେ କହିଲେ ଆମର ଡିମାଣ୍ଡଟା ଫୁଲ୍ କେବେ ନ ହେବ, ଆମେ ହଟେଇବୁ ନା। ବର୍ତ୍ତମାନ ଯାଏ ଆପଣ କେବେ ପ୍ରଶାସନ ଆସୁନାହାନ୍ତି କ'ଣ ବୋଲା? ଇଏ ସାର୍ କହିଲେ, ମୁଁ ମ୍ୟାଡ଼ାମ୍ ମୁଁ ଛୁଟିରେ ଅଛି, ତଥାପି ମୁଁ ମିଟିଂ ଯାଇଥିଲି, ଗୁଣପୁର ରିଟର୍ନ ହେଉଛି, ଟିକେ କଥାଟା ଆମର ବି ରଖନ୍ତୁ କହିଲେ। ତାଙ୍କ ରିକ୍ୱେଷ୍ଟ ଆମେ ବି ଅନୁରୋଧ କରି ରଖିଲୁ କଥାଟା। ହଉ, ଠିକ୍ ଅଛି ସାର୍, ତ ସଲ୍ୟୁସନ୍ କ'ଣ ବୋଇଲେ ମୁଁ କାଲି ଜେଇଙ୍କୁ ପଠେଇବି, ତାର କ'ଣ କଲେ ତାର ସଲ୍ୟୁସନ୍ ବାହାରିବ କହିଲା। ଠିକ୍ ଅଛି ସାର୍, ଆପଣ କଥା ଆମେ ରଖୁଛୁ କହି ଆମେ କାଲି ରାସ୍ତା, ଆମେ ଆଜି ରାସ୍ତା ଅବରୋଧରୁ ହଟିଥିଲୁ। ହଟିଲା ପରେ ଆଜି 4ଟା ବେଳକୁ ଜେଇ ସାର୍ଙ୍କୁ ପଠେଇଥିଲେ। ସେଠି ଜେଇଙ୍କୁ ତାଙ୍କେ ନିଜେ ଆସିଲେ, ତଦନ୍ତ କଲେ, ତାଙ୍କେ ବି ଭୟଙ୍କର ହେଇଯାଇଛି, ଆପଣ ଏତେ ଯୋଗୁଁ ଏତୁ ତାହେଲେ ଆମେ ବି ଜାଣିପାରିଲୁନୁ, ଆଉ ଏଟା ଡେରି ବି ହେଇଗଲା। ତ ମ୍ୟାଡ଼ାମ୍ ଆପଣ ସମସ୍ତେ ବସ୍ତି ଲୋକ, ଆମେ କ'ଣ ସଲ୍ୟୁସନ୍ ଆର ବୋଇଲେ ଆମେ ବି ମୁଁ ବି ଚିନ୍ତା କଲି, ପ୍ରୋଟେକ୍ସନ୍ ୱାଲ୍ ତ ସଲ୍ୟୁସନ୍ ନାହିଁ। ପ୍ରୋଟେକ୍ସନ୍ ୱାଲ୍ ବର୍ତ୍ତମାନ ଦେଲେ ବି ପୁଣି ଆଉ ସେଇ ଘଟଣା ହିଁ ଘଟି ଆସେ। ସେଥିପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଲି ତାଙ୍କୁ, ଆମର ଯେଉଁ ଦୀପ୍ତି କନଭେଣ୍ଟ ଏରିଆରେ ଯେଉଁ ଡଷ୍ଟଟା ଫିଲିଂ ହେଉଛି ସାର୍, ସେ ଡଷ୍ଟଟା ଫିଲିଂ କରିଦିଅନ୍ତୁ। ଫିଲିଂ କଲା ପରେ ସେ ଉପରୁ ଡ୍ରେନ୍ କରିକି ବାଇପାସ୍ କରନ୍ତୁ ପାଣି, ସେଇଟା ପରମାନେଣ୍ଟ ସଲ୍ୟୁସନ୍ ବୋଲି ତାଙ୍କୁ ଦେଲି। ନାଇଁ ମ୍ୟାଡ଼ାମ୍, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ଠିକ୍ ଅଛି। ତ ବର୍ତ୍ତମାନ ଇଏ ସାର୍ ଯାଇଛନ୍ତି କଲେକ୍ଟର ମ୍ୟାଡ଼ାମ୍ ପାଖରେ, ସେଇଟା ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ। ଆସିଲା ପରେ କ'ଣ କହିବେ, ଆଉ କାଲି କଥା ରହିଲା, ସେଇଟା କ'ଣ ନିଷ୍ପତ୍ତି ନେଇକି ଆମକୁ କ'ଣ ଜଣେଇଲେ ଆପଣଙ୍କୁ ଆମେ ଜଣେଇବୁ ବୋଲି କହିଛନ୍ତି।
3 ଦିନ ପରେ ଆଜି ପୌର ପ୍ରଶାସନ ପକ୍ଷରୁ ଇଓ, ଏସ୍ଡିଓ ଓ ଜେଇ ଓ ଅନ୍ୟାନ୍ୟ ଟିମ୍ ପହଞ୍ଚି ତଦାରଖ କରିବା ପରେ ବସ୍ତି ବାସିନ୍ଦା ରାସ୍ତା ଅବରୋଧରୁ ହଟିଥିଲେ। ବାଲିବସ୍ତା ପକାଇ ନାଳ ନର୍ଦ୍ଦମାରୁ କାଢ଼ିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର କରିବ ଓ ଉଚିତ ନ୍ୟାୟ ଦେବ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।